ଜିଲ୍ଲାସ୍ତରୀୟ ଗ୍ରାମ୍ୟ ସମ୍ମିଳନୀ କର୍ମଚାରୀମାନଙ୍କର ଜରୁରୀ ବୈଠକ। ଗତକାଲି ଦିନ 10ଟା ସମୟରେ ଯାଉଁଳି ପୋଖରୀ ମଠଠାରେ ଜିଲ୍ଲାସ୍ତରୀୟ ଗ୍ରାମ୍ୟ ସମ୍ମିଳନୀ କର୍ମଚାରୀମାନଙ୍କର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲା ଗ୍ରାମ୍ୟ ସମ୍ମିଳନୀ ସଂଘର ଉପଦେଷ୍ଟା ରବୀନ୍ଦ୍ର ବେହେରା ଉପସ୍ଥିତ ଥିଲେ। ବୈଠକକୁ ଜିଲ୍ଲା ଗ୍ରାମ୍ୟ ସମ୍ମିଳନୀ କର୍ମୀ ସଂଘର ସଭାପତି ସୁଲୋଚନା ସାହୁ ସଭାପତିତ୍ୱ କରିଥିଲେ। ଏହି ବୈଠକରେ ଜିଲ୍ଲାସ୍ତରୀୟ ଗ୍ରାମ୍ୟ ସମ୍ବଳ କର୍ମୀମାନଙ୍କର ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଜିଲ୍ଲାର ସମସ୍ତ ଅଧିକାରୀ ବୃନ୍ଦ ଲିଖ ଅଭିଯୋଗ ଜଣାଇବା ପାଇଁ ନିଷ୍ପତ୍ତି ନିଆଗଲା। ପୁନଶ୍ଚ ଜିଲ୍ଲାସ୍ତରୀୟ ସଂଘକୁ ପଞ୍ଜୀକରଣ ନିମନ୍ତେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଉକ୍ତ ପ୍ରସ୍ତାବଗୁଡ଼ିକ କାର୍ଯ୍ୟକାରୀ ପାଇଁ ଜିଲ୍ଲାର ସଭାପତି ସୁଲୋଚନା ସାହୁ, ସମ୍ପାଦକ କୁମୁଦିନୀ ସାମଲଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଗ୍ରାମ୍ୟ ସମ୍ବଳ କର୍ମୀ ସଂଘର ସମସ୍ତ ସମସ୍ୟା ଗୁଡ଼ିକୁ ସରକାରଙ୍କ ନିକଟରେ ଅବଗତ କରାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପରିଶେଷରେ ସଦର ବ୍ଲକର ଗ୍ରାମ୍ୟ ସମ୍ମିଳନୀ ସଂଘର ସଭାନେତ୍ରୀ ସସ୍ମିତା ମହାନ୍ତି ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ନମସ୍କାର। ମୁଁ ଆମ ଢେଙ୍କାନାଳ ଜିଲ୍ଲାର ଆସୋସିଏସନ୍, ଭିଆର୍ପି ଆସୋସିଏସନ୍ର ମୁଁ ହେଉଛି ପ୍ରେସିଡେଣ୍ଟ। ଆଜି ଆମର ଚତୁର୍ଥ ବୈଠକ।